ତ ଦେଖନ୍ତୁ, 2023ରେ ଯେଉଁ +2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବା କଥା, ତାହା ଏବେ ଆସିଯାଇଛି। ଆମେ କେମିତି ନିଜ ମୋବାଇଲ ମାଧ୍ୟମରେ ତାହା ଦେଖିବା, ଏଇ ଭିଡ଼ିଓରେ ଦିଆଯାଇଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଜାଣିପାରିବେ ନିଜ ମୋବାଇଲ ମାଧ୍ୟମରେ କେମିତି ପରୀକ୍ଷା ଫଳଟି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ତା ପୂର୍ବରୁ ଯଦି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିର ନୋଟିଫିକେସନକୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରି ରଖନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ଓଡ଼ିଆ ଅନଲାଇନ୍ କେନ୍ଦ୍ର।
ତ ଦେଖନ୍ତୁ, ସର୍ବପ୍ରଥମେ ମୋବାଇଲରେ ଗୁଗୁଲକୁ ଓପନ୍ କରିନିଅନ୍ତୁ। ତ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୁଗୁଲର ସର୍ଚ୍ଚ ବାର୍ରେ ଟାଇପ୍ କରିନିଅନ୍ତୁ ଓଡ଼ିଶା ରେଜଲ୍ଟ। ତ ଦେଖନ୍ତୁ, ଓଡ଼ିଶା ରେଜଲ୍ଟ ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣ ଏହାକୁ ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ଟି ଆସିଯିବ। ତ ଦେଖନ୍ତୁ, ଏଠାରେ 1 ନମ୍ବରରେ ଗୋଟିଏ ୱେବସାଇଟ୍ ଆସିଯିବ, ଯାହାକି ୱେବସାଇଟ୍ ହେଉଛି odisharesults.nic.in। ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଠାରେ ଦେଖନ୍ତୁ, CHSE ଓଡ଼ିଶାର ଦୁଇଟି ରେଜଲ୍ଟ ଆସିଯାଇଛି, ଯାହାକି ପ୍ରଥମଟି ହେଉଛି ସାଇନ୍ସ ଷ୍ଟ୍ରିମ୍ ଏବଂ ଦ୍ୱିତୀୟଟି ହେଉଛି କମର୍ସ ଷ୍ଟ୍ରିମ୍। ଦେଖନ୍ତୁ, ଯଦି ଆପଣ ସାଇନ୍ସ ଷ୍ଟ୍ରିମ୍ର ରେଜଲ୍ଟଟି ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ପେଜ୍ଟି ଆସିଯିବ, ଯାହାକି ପ୍ରଥମରେ ଆପଣଙ୍କୁ ଆପଣଙ୍କର ରୋଲ୍ ନମ୍ବରଟି ଫିଲ୍ କରିବାକୁ ପଡ଼ିବ। ତ ଫିଲ୍ କରିସାରିଲା ପରେ ଦେଖନ୍ତୁ, ଦ୍ୱିତୀୟରେ ଦିଆଯାଇଛି ରେଜିଷ୍ଟ୍ରେସନ୍ ନମ୍ବର। ତ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରଟି ଫିଲ୍ କରିନିଅନ୍ତୁ। ତ ଫିଲ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ କ୍ୟାପଚା କୋଡ଼୍ ଅଛି। ଆପଣ ଏଇ କ୍ୟାପଚା କୋଡ଼୍ଟିକୁ ଏଇ ବକ୍ସରେ ଫିଲ୍ କରିନିଅନ୍ତୁ। ତ ଫିଲ୍ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟିଏ ସବମିଟ୍ର ଅପସନ୍ ଅଛି। ଆପଣ ଏଇ ସବମିଟ୍ର ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ରେଜଲ୍ଟଟି ଆସିଯିବ। ତ ସାଙ୍ଗମାନେ, ଆପଣ ଏଇଭଳି ଭାବରେ ବି କମର୍ସ ଷ୍ଟ୍ରିମ୍ର ରେଜଲ୍ଟଟି ଜାଣିପାରିବେ। ତ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିଦିଅନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଏବଂ ସମସ୍ତେ ପାଇପାରିବେ। ତ ସାଙ୍ଗମାନେ, ମୁଁ ଏତିକିରେ ରଖୁଛି।